ସୋର ପୌରପାଳିକାର ପୌର ନିର୍ବାଚନ ପରିପ୍ରେକ୍ଷୀରେ ସୋର ବିଜୁ ଜନତା ଦଳ ତରଫରୁ ସୋର ଦାଣ୍ଡକାଳୀ ମନ୍ଦିର ନିକଟରୁ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ମଟର ସାଇକେଲ ରାଲି ବାହାରି 19 ଗୋଟି ୱାର୍ଡ ବୁଲିଥିଲେ। ବିଜୁ ଜନତା ଦଳର ଶହ ଶହ କର୍ମୀମାନେ ବିରାଟ ମଟର ସାଇକେଲ ରାଲିରେ ବାହାରିଥିଲେ। ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ଅବିନାଶ ପାତ୍ରଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସହ 19 ଗୋଟି ୱାର୍ଡର କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସ୍ଲୋଗାନ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ସୋରର ମାନ୍ୟବର ବିଧାୟକ ପରଶୁରାମ ଧଡ଼ାଙ୍କ ପ୍ରୟାସରେ ସୋରର ଉନ୍ନତିମୂଳକ କାର୍ଯ୍ୟଧାରା ଆଗେଇ ଚାଲିଛି। ଏନେଇ ସୋରର ବିକାଶ ଧାରାର ଚର୍ଚ୍ଚା ବିଜୁ ଜନତା ଦଳର କର୍ମୀମାନେ ଶୋଭାଯାତ୍ରାରେ ସ୍ଲୋଗାନ ଦେଇଥିଲେ।
ମୋ ନାଁ ହେଲା ସମର ପଣ୍ଡା, 17 ନମ୍ବର ୱାର୍ଡ଼ର ଭୋଟର ମୁଁ।
ଆଉ ପ୍ରାର୍ଥୀ କିଏ ଅଛନ୍ତି ଏଠି?
ପ୍ରାର୍ଥୀ ଆମର କାଉନସିଲରରେ ଅଛନ୍ତି, ଛବି ଦେଇ ଅଛନ୍ତି, ଆଉ ଆମର ଟୁକୁନା ଭାଇ ଅଛନ୍ତି ଚେୟାରମ୍ୟାନରେ। ଏଇଟା କୌଣସି ସନ୍ଦେହ କଥା ନୁହେଁ କି କିଏ ଜିତିବ। ଆମର ଟୁକୁନା ଭାଇ ପୁରା ଲିଡ୍ କରିବେ।
କେତେ ଭୋଟ ଜିତିବେ?
ସେ କମ୍ ସେ କମ୍ 5000 ଭୋଟରେ ଜିତିବେ।
କିଏ ଚେୟାରମ୍ୟାନ୍?
ଟୁକୁନା ଭାଇ, ହଁ, ଚେୟାରମ୍ୟାନ୍। ଆଉ ଛବି ଦେଇ ବି ଆମର ଜିତିବେ। ଏଥିରେ କୌଣସି ଦଳ ବି ତାଙ୍କୁ କମ୍ପିଟ୍ କରିପାରିବେନି।
ପ୍ରାର୍ଥୀ କିଏ ଅଛନ୍ତି?
ପ୍ରାର୍ଥୀ ଆମର ଅଛି ଛବିରାଣୀ ମହାଳିକ।
ତାଙ୍କ ଚିହ୍ନ କ'ଣ?
ତାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ।
ଏଥର କିଏ ଜିତିବ?
ଏଥରକ ଆମର ବିପୁଳ ସଂଖ୍ୟାରେ ବିଜେଡ଼ି ଜିତିବ।
ଆଉ ଚେୟାରମ୍ୟାନ୍?
ଚେୟାରମ୍ୟାନ୍ ତ ଆମର ଟୁକୁନା ଭାଇ ଯେଉଁ କହୁଛନ୍ତି, ଆଉ ସିଏ ତ ଲାଗୁଛି ଆମର ଏରିଆର ପୁରା ମାନେ ହିରୋ ଏକଦମ। ଆଉ ସେ ଏକଦମ ଜିତିବାର ପୋଜିସନ୍ ପୁରା ଏକଦମ ପସିବିଲିଟି ବହୁତ ବିପୁଳ ସଂଖ୍ୟାରେ। ଆଉ ତାକୁ ନିଃସନ୍ଦେହରେ କେହି ବି ହରାଇବାର ଶକ୍ତି ନାହିଁ କି ତାକୁ ହରାଇ ପାରିବେ ଭଳି। ଆଉ ଆମର ଯେଉଁ ବିଜେଡ଼ି ଅଛି ବର୍ତ୍ତମାନ, ଯେଉଁ ୟଙ୍ଗ ମାସ୍ ଅଛି, ତାକୁ ଆମେ ଉଠେଇକି ନେଇକି ଯିବୁ, ବିପୁଳ ସଂଖ୍ୟାରେ ଭୋଟ ଦେବୁ ତାକୁ। ଆଉ ଆମ ସହର ମ୍ୟୁନିସିପାଲିଟି ପାଇଁ ସେ ଯେଉଁ ଟାର୍ଗେଟ୍ ରଖିଛି, ଯେଉଁ କାମ କାର୍ଯ୍ୟ କରିବ, ସେ ଭଲ କାର୍ଯ୍ୟ କରିବ। ଯେଉଁଗୁଡ଼ା ସବୁ ବାକି ସବୁ ପେଣ୍ଡିଂ କାର୍ଯ୍ୟ ଅଛି, ତାକୁ ସବୁ ସେ କ୍ଲିୟର କରିଦେବ। ଆଉ କୌଣସି ଅସୁବିଧା ହେବାର ନାହିଁ। ଟୁକୁନା ଭାଇକି ଆମେ ଯେମିତି ହେଲେ ଭୋଟ ଦେଇକି ସମସ୍ତେ ଜିତେଇବୁ। ତେଣୁ ଟୁକୁନା ଭାଇ।
ଆଜି ଆମର ଏକ ଏଇ ଆସନ୍ତା ପୌର ନିର୍ବାଚନ ଯେଉଁ ଅନୁଷ୍ଠିତ ହେବ 24 ତାରିଖରେ, ସେହି ପରିପ୍ରେକ୍ଷୀରେ ଆମର ବିଜୁ ଜନତା ଦଳ ତରଫରୁ ଏକ ଯୁବ ସମାଜମାନଙ୍କୁ ନେଇକି ବିଶାଳ ଶୋଭାଯାତ୍ରା ଆଜି ଅନୁଷ୍ଠିତ ହେଉଛି ସମଗ୍ର 19ଟି ୱାର୍ଡ଼କୁ ନେଇ। ସେଥିପାଇଁ ଆମେ ପ୍ରସ୍ତୁତ ହେଇକି ସବୁ ଆସିଛୁ।
ଏଠି ପ୍ରାର୍ଥୀ କିଏ ଅଛନ୍ତି?
ଏଠି ଛବିଲତା ମହାଳିକ ଆମ 17 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ ଅଛନ୍ତି।
ତାଙ୍କ ଚିହ୍ନ?
ତାଙ୍କର ଚିହ୍ନ ଶଙ୍ଖ ଚିହ୍ନ।
ଆଉ ଚେୟାରମ୍ୟାନ୍?
ଚେୟାରମ୍ୟାନ୍ ପ୍ରାର୍ଥୀ ଆମର ଅବିନାଶ ପାତ୍ର, ଡାକନା ଟୁକୁନା। ଆମେ ଆଶା କରିଛୁ ସେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, କ୍ଲିନ୍ ସୁଇପ୍ ମାରିବେ ବୋଲି ବହୁତ ଆଶା ଆମର ଅଛି। ଛବିଲତା ମହାଳିକ ମଧ୍ୟ ଭଲ ପୋଜିସନ୍ରେ ଅଛନ୍ତି, ସେ ମଧ୍ୟ ଜୟଯୁକ୍ତ ହେବେ।
ଚେୟାରମ୍ୟାନ୍ କିଏ ଜିତିବ, କେଉଁ ଦଳ?
ଚେୟାରମ୍ୟାନ୍ ଆପଣଙ୍କୁ ନିଃସନ୍ଦେହରେ ମୁଁ କହିବି ଆମର ଅବିନାଶ ପାତ୍ର, ଯେ ଟୁକୁନା ଅଛନ୍ତି, ସେ ନିଶ୍ଚୟ
କେତେ ଭୋଟରେ ଜିତିବେ?
ବିପୁଳ ସଂଖ୍ୟାରେ ଜିତିବେ। ତଥାପି ଆମେ ଆଶା ରଖିଛୁ 2000ରୁ 5000 ମଧ୍ୟ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ବିଧାୟକ ମହୋଦୟ ପରଶୁରାମ ଧଡ଼ାଙ୍କ ଆଉ ସ୍ନେହ ମମତାରେ ଅନୁପ୍ରାଣିତ ହେଇ ଆଜି ହଜାର ହଜାର ଜନତା ଆପଣଙ୍କ ରାଲିରେ ଯୋଗ ଦେଇଛନ୍ତି।
ଆଉ ଆପଣ କ'ଣ ଭାବୁଛନ୍ତି, କିଏ ଚେୟାରମ୍ୟାନ୍ ପ୍ରାର୍ଥୀ କିଏ ଜିତିବ?
ଚେୟାରମ୍ୟାନ୍ ପାତ୍ର ଅବିନାଶ ପାତ୍ର କ୍ଲିନ୍ ସୁଇପ୍, ନିଶ୍ଚିତ 6000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବେ।
ଆଉ ଯେଉଁ 19ଟା ୱାର୍ଡ଼ର?
19ଟାରୁ 17ଟି ଉପରେ ୱାର୍ଡ଼ ନିଶ୍ଚିତ ବିଜେଡ଼ି ନେବ। ବର୍ତ୍ତମାନ ଲୋକମାନେ ଶଙ୍ଖରେ ପୁରା ଉଦ୍ବୁଦ୍ଧ, ପୁରା ଖୁସିରେ ଶଙ୍ଖ ସହିତ ପୁରା ସାମିଲ ହେବା ପାଇଁ ହଜାର ହଜାର ସଂଖ୍ୟାରେ ଆଜି ବାହାରି ଆସିଛନ୍ତି। ଏକରି ବିକାଶ ଧାରାକୁ ସେମାନେ ଦେଖିକି ବର୍ତ୍ତମାନ ବହୁତ ଖୁସି। ସୋରର ବିକାଶ ଏମିତି ନଥିଲା ଆଗରୁ, ବହୁତ ବିକାଶ, ସେମାନେ ଅତ୍ୟନ୍ତ ଖୁସି।
ଓହୋ, ଶଙ୍ଖ କ'ଣ ପାଇଁ ଭଲ ପାଉଛନ୍ତି?
ଆଜ୍ଞା?
ଶଙ୍ଖକୁ କ'ଣ ପାଇଁ ଭଲ ପାଉଛନ୍ତି?
ସେମାନେ ନବୀନ ପଟ୍ଟନାୟକଙ୍କର ଯୋଜନା, ହଜାର ହଜାର ଯୋଜନା ଦ୍ୱାରା ସେମାନେ ବହୁତ ବେନିଫିଟେଡ଼। ସେଇଥିପାଇଁ ସେମାନେ ଶଙ୍ଖ ସହିତ ପୁରା ସାମିଲ ହେଇଯାଇଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶହ ଶହ ଯୋଜନା ସମସ୍ତେ।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, BE news Odisha.